Welcome to today's class. Good morning ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। So in the today's class we will be learning your science book, that is chapter 3 of class 1, and the name of the chapter is Parts of a Plant. ଆଜି ଆମେ ତୁମ ବିଜ୍ଞାନ ବହିର ପାର୍ଟସ ଅଫ୍ ଏ ପ୍ଲାଣ୍ଟ ମାନେ ବୃକ୍ଷ ଏବଂ ତାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ସବୁ ପଢିବା, ଠିକ ଅଛି? ତ we will read this chapter in three heading. The first heading is Parts of a Plant. Second heading is Types of Flowers, Fruits and Grains. Third heading is Story of a Seed. ତ ପିଲାମାନେ, ଆମେ ଏହି ଚାପ୍ଟରଟିକୁ ତିନିଟା ଇଣ୍ଟ୍ରୋଡକ୍ସନ ବା ତିନିଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ପଢିବା। ପ୍ରଥମଟି ହେଲା parts of a plant. So my dear students, if I will say parts of your body, ଯଦି ମୁଁ ତୁମକୁ କହିବି ତମ ବଡିର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ ଗୁଡ଼ିକ କୁହ, so you will say that that is eyes, nose, ear, tongue, hand, leg and etc. There are many parts of our body. Like that, parts of a plant means its root, its shoot, its branches, flowers, fruits and all. ସେମିତି ଯେତେବେଳେ ଆମେ କହିବା କି ପାର୍ଟସ ଅଫ ଏ ପ୍ଲାଣ୍ଟ, ସେମିତି ଗଛର ପାର୍ଟସ କହିଲେ ତମେ କ'ଣ ବୁଝିବ ନା ତାର ଫ୍ରୁଟ୍ସର ସବୁ ଡିଫରେଣ୍ଟ, ତାର ଫ୍ରୁଟ୍ସ ଗୋଟେ ପାର୍ଟ, ତାର ବ୍ରାଞ୍ଚେସ୍ ଅଛି, ତାର ରୁଟ୍ସ ଅଛି, ତାର ଟ୍ରଙ୍କ ଅଛି, ତେଣୁ ଏଇସବୁ ଜିନିଷ ତାର ଅଛି। ତାପରେ କ'ଣ ପଢିବା ନା types of flowers, fruits and grains. ପିଲା, types of flowers କହିଲେ ତମେ କ'ଣ ବୁଝୁଛ? ଯେମିତି ମନ୍ଦାର ଫୁଲ ହେଲା ଅଲଗା, ତମର ଗେଣ୍ଡୁ ଫୁଲ ଅଲଗା, ଗୋଲାପ ଫୁଲ ଅଲଗା। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର୍ସ ଥାଏ। ଫ୍ରୁଟ୍ସ ଯେମିତି ମ୍ୟାଙ୍ଗୋ ଗୋଟେ ଫ୍ରୁଟ୍, ମାନେ ଅଲଗା ଫ୍ରୁଟ୍ ଥାଏ, ଆପେଲ ଗୋଟେ ଅଲଗା ଫ୍ରୁଟ୍ ଥାଏ, ଯେମିତି ଲିଚି ଗୋଟେ ଅଲଗା ଫ୍ରୁଟ୍ ଥାଏ, ଷ୍ଟ୍ରବେରୀ ଗୋଟେ ଫ୍ରୁଟ୍ ଅଛି। ତ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍ସ ବି ଅଛି। ଆଉ ଗ୍ରେନ୍ସ। ପିଲେ, ଗ୍ରେନ୍ସ କହିଲେ କ'ଣ ବୁଝା ନା ଗ୍ରେନ୍ସ କହିଲେ ସବୁ ଶସ୍ୟ ଜାତୀୟ, ଯେମିତିକି ଆମେ ବୁଝିବା ହ୍ୱିଟ୍, ତାପରେ ଆମର ଅଛି ମେଜ୍ ଅଛି, ହେଲା। ତ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଡାଲ ଅଛି, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ତକ ମାନେ ଗ୍ରେନ୍ସ ଥାଏ ବା ଶସ୍ୟ ଥାଏ। ଯେମିତି ଆମର ଧାନ ହେଲା, ଯେମିତି ଆମର ମକା ହେଲା, ଗହମ ହେଲା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଗ୍ରେନ୍ସ ଥାଏ, ଠିକ ଅଛି? ତାପରେ ତମେ ଥାର୍ଡର ଇଣ୍ଟ୍ରୋଡକ୍ସନରେ କ'ଣ ପଢିବା ନା ଷ୍ଟୋରି ଅଫ ଏ ସିଡ୍। ପିଲା, ଷ୍ଟୋରି ଅଫ ଏ ସିଡ୍ ମାନେ ହେଲା ମଞ୍ଜିର କାହାଣୀ। କାହିଁକି ପିଲା ଏଟା କୁହାଯାଇଛି ଷ୍ଟୋରି ଅଫ ଏ ସିଡ୍? ତମକୁ ଯେତେବେଳେ ପଢେଇବି ଇଣ୍ଟ୍ରୋଡକ୍ସନ, ତେବେ ତମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ। So my dear students, let's start with the first heading, that is Parts of a Plant. ଚାଲ ଏବେ ଆମର ପ୍ରଥମ ହେଡିଂ, ଯାହାର ଟପିକଟି ହେଲା ପାର୍ଟସ ଅଫ ଏ ପ୍ଲାଣ୍ଟ, ତାକୁ ଆମେ ଆଜି ପଢିବା। ପିଲା, ସେ କହିଲା କ'ଣ ନା a picture of a plant is given. ତୁମ ବୁକରେ ଦେଖ, ଗୋଟେ ପିକ୍ଚର ଦେଇଛି, ଠିକ ଅଛି? Observe the picture carefully. It has different parts. Different parts of a plant are leaf, flower, fruit, stem and roots. ଗୋଟେ ପ୍ଲାଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ କ'ଣ ଅଛି ନା ଲିଫ୍ ଅଛି, ଲିଫ୍ ମାନେ ତାର ପତ୍ର, ଫ୍ଲାୱାର୍ସ ଅଛି, ଫ୍ଲାୱାର୍ସ ମାନେ ତାର ଫୁଲ, ଫ୍ରୁଟ୍ ଅଛି ତା ଫଳ। ପିଲା, ଷ୍ଟେମ୍ ତ ମୁଁ କହିଥିଲି, the stem is that part which lie above the soil. ଯୋଉଟା କି ମାଟି ଉପରକୁ ଆମକୁ ଯୋଉଟା ଦେଖାଯାଏ ତାକୁ ଷ୍ଟେମ୍ ବୋଲି କୁହାଯାଏ। ଆଉ ରୁଟ୍ ଯାହା କୁହାଗଲା, ରୁଟ୍ କ'ଣ ନା which lie below the soil. ଯୋଉଟା କି ମାଟି ତଳକୁ ଥାଏ ତାକୁ ରୁଟ୍ ବୋଲି କୁହାଯାଏ, ଠିକ ଅଛି? ତ ପିଲା, ତମେ ଦେଖ, ତୁମ ବହିରେ ଖୁବ ସୁନ୍ଦର ଭାବରେ ଗୋଟେ ଚିତ୍ର ଦେଇଛି, ଯୋଉଥିରେ କି leaf, flowers, fruit, stem and root କୁ ବହୁତ ଭଲ ଭାବରେ ଦର୍ଶାଯାଇଛି, ଠିକ ଅଛି? ତ ପିଲାମାନେ, ଏବେ ଚାଲ ଆମେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ସବୁ ପଢିବା। ତ ପ୍ରଥମ ପାର୍ଟସଟି କ'ଣ ନା ପାର୍ଟ ୱାନ୍ଟା କ'ଣ ପ୍ଲାଣ୍ଟସର? ପାର୍ଟ ୱାନ୍ ହେଲା ରୁଟ୍। ପିଲାମାନେ, ରୁଟ୍, ROOT। ପିଲାମାନେ, ରୁଟ୍ କହିଲେ କ'ଣ ବୁଝିବା ନା ରୁଟ୍ କହିଲେ ବୁଝିବା କି the portion which lie below the soil. ସେଇ ପୋର୍ସନଟି ବା ସେଇ ପାର୍ଟଟି ବା ସେଇ ଜିନିଷଟି ଯୋଉଟା କି ମାଟି ତଳେ ସବୁବେଳେ ଥାଏ, ତାକୁ ରୁଟ୍ ବୋଲି କୁହନ୍ତି, ଠିକ ଅଛି? ରୁଟ୍ ବୋଲେ ଆମେ ତାକୁ ଚେର ବୋଲି ମଧ୍ୟ କହିଥାଉ, ଠିକ ଅଛି? ତ ଲେଖା ହେଇଛି କ'ଣ ନା roots of plants mostly grow under the soil. Soil ଧର ଯଦି ପିଲେ, ଯଦି ଧର ତମେ ଯଦି ଏଇଟାକୁ ସଏଲ ବୋଲି ଧରିବ, ହେଲା, ଏଟା ଧର ମାଟି ହେଲା, ତ ୟା ତଳେ ଯୋଉଟା ରହିଲା ତାକୁ ରୁଟ୍ସ ବୋଲି କୁହନ୍ତି, ହେଲା। ଉପରେ ଏମିତି ଗଛ ଅଛି, ହେଲା, ଉପରେ ଏମିତି ଗଛ ଅଛି, ତା ତଳେ ଯୋଉ ରହିଲା ତାକୁ କୁହନ୍ତି ରୁଟ୍ସ, ଠିକ ଅଛି? ତ roots of a plant mostly grow under the soil. Roots କ'ଣ ହୁଏ ନା ମୋଷ୍ଟଲି ଗ୍ରୋ ମାନେ ମୁଖ୍ୟତଃ ଅଣ୍ଡର the soil. ପିଲେ, ଅଣ୍ଡର ମାନେ ତଳେ କହିଥିଲି। ଅଣ୍ଡର the soil କ'ଣ ନା ମାଟି ତଳେ ରୁଟ୍ଟା ସବୁବେଳେ ଗ୍ରୋ କରେ। They hold the plant in the soil and absorb water from the soil. ତେବେ ପିଲେ, ରୁଟ୍ର କାମ କ'ଣ ନା ପିଲେ, ରୁଟ୍ର କାମ କ'ଣ ନା ସେ ପ୍ଲାଣ୍ଟଟିକୁ ମାଟିକି ପୁରା ଏମିତି ଜାବୁଡ଼ିକି ଧରେ, ଯାହା ଫଳରେ ପ୍ଲାଣ୍ଟଟି ଉପରକୁ ଷ୍ଟ୍ରଙ୍ଗ ଭାବରେ ଗ୍ରୋ କରିପାରେ, ଗୋଟେ। ଦ୍ୱିତୀୟ ଫଙ୍କସନ କ'ଣ? ଦ୍ୱିତୀୟ ଫଙ୍କସନ କ'ଣ? It absorb water from the soil. ପିଲେ, ତମେ ଜାଣିଥିବ ଗୋଟେ ପ୍ରୋସେସ ଅଛି ଫଟୋସିନ୍ଥେସିସ୍। ତ ଫଟୋସିନ୍ଥେସିସ୍ ପ୍ରୋସେସ କ'ଣ ନା photosynthesis is the process in which green plant make their food with the help of sunlight in the presence of carbon dioxide, water. ତ କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ସନଲାଇଟ ଦରକାର କାହିଁକି ନା ଫଟୋସିନ୍ଥେସିସ୍ ପାଇଁକା। ପିଲେ, ଫଟୋସିନ୍ଥେସିସ୍ କ'ଣ ନା ଫଟୋସିନ୍ଥେସିସ୍ ହେଲା ସେଇ ପ୍ରୋସେସ୍ ଯୋଉଥିରେ କି ଗୋଟେ ଗ୍ରୀନ୍ ପ୍ଲାଣ୍ଟ ତାର ନିଜ ଖାଦ୍ୟ ନିଜେ ବନାଏ। ପିଲେ, ପ୍ଲାଣ୍ଟ ଗୋଟେ ଏମିତି ଜିନିଷ ଆମ ପୃଥିବୀରେ ଯୋଉଟା କି କେବଳ ନିଜ ଖାଦ୍ୟ ହିଁ ନିଜେ ବନେଇ ପାରେ, ଆଉ ସମସ୍ତେ ପ୍ଲାଣ୍ଟ ଉପରେ ଖାଦ୍ୟ ପାଇଁ ଡିପେଣ୍ଡେଣ୍ଟ ହେଇକି ରୁହନ୍ତି। ଠିକ ଅଛି? ତ ଏ ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ୍ କରିବା ପାଇଁ ଯୋଉ ୱାଟର ଦରକାର, ସେଇଟା ଏଇ ରୁଟ୍ସ ମାଟି ଭିତରୁ ଆବଜର୍ବ କରିକି ଗଛକୁ ଦିଏ। ସେଇଥିପାଇଁ କି ଆମେ ସବୁବେଳେ ଗଛ ମୂଳରେ ପାଣି ଢାଳିବା ଉଚିତ, ଗଛ ଉପରେ ନୁହଁ। ଠିକ ଅଛି? ତ friends, next is we eat roots of the plants like carrot, radish, turnip as food. ପିଲାମାନେ, ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ସ ଅଛି, ତାକୁ ଆମେ ଖାଦ୍ୟ ବୋଲି ମଧ୍ୟ ଖାଉ। ପିଲା, ଦେଖିଥିବ କ'ଣ ଆମେ ଖାଉ ନା ପିଲେ ଦେଖ, ତମେ ଯୋଉ କ୍ୟାରଟ ଖାଉଛ, ଗାଜର ଖାଉଛ, ରାଡିସ୍, ମୂଳା ଖାଉଛ, ଠିକ ଅଛି ପିଲେ? ତମେ ଯୋଉ କ୍ୟାରଟ ଖାଇଲ ହେଲା, ରାଡିସ୍ ଖାଇଲ, ମୂଳା ହେଲା, ଆଉ ଯୋଉ ଟର୍ନିପ ତମେ ଖାଉଛ, ଠିକ ଅଛି, ଏଗୁଡାକ ସବୁ କ'ଣ ପିଲେ? ଏଗୁଡାକ କିଛି ନୁହେଁ, ଏଗୁଡାକ ହେଲା ଟାଇପ ଅଫ ରୁଟ୍। ମାନେ ଏଗୁଡାକ ହେଲା ମାନେ ମୋଡିଫିକେସନ ଅଫ ରୁଟ୍। ତମେ ଯିବ ହାୟର କ୍ଲାସ, ତମେ ପଢିବ ହେଲା। କ୍ୟାରଟ, ରାଡିସ୍, ଟର୍ନିପ ଏଗୁଡାକ ହେଲା ମୋଡିଫିକେସନ ଅଫ ରୁଟ୍। ମାନେ କ'ଣ ନା କାଳକ୍ରମେ ମାନେ ଚେର ଗୁଡ଼ିକ ସବୁ ସେଇଭଳି ଭାବରେ ଡେଭଲପ କରିଛନ୍ତି, ଯାହାଫଳରେ କି ସେମାନେ ସେ ଗଛକୁ ଷ୍ଟ୍ରଙ୍ଗ ଭାବରେ ଟାଣିକି ଧରନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ଆମେ ଖାଦ୍ୟ ବୋଲି ଗ୍ରହଣ କରିଥାଉ। ତ କ୍ୟାରଟ, ରାଡିସ୍ ଆଉ ଟର୍ନିପ କ'ଣ ନା ସେଗୁଡାକ ହେଲା ଟାଇପ ଅଫ ରୁଟ୍। ପିଲାମାନେ, ଠିକ ଅଛି? ନେକ୍ସଟ ଯିବା କ'ଣ ନା ନେକ୍ସଟ ଯିବା ଷ୍ଟେମ୍। ଠିକ ଅଛି? ଷ୍ଟେମ୍। ତ ଷ୍ଟେମ୍ କ'ଣ ନା ଷ୍ଟେମ୍ କହିଥିଲି, the stem of a plant grow above the soil. ପିଲାମାନେ, ନେକ୍ସଟ ହେଲା stem, and the stem of the plant grow above the soil. କହିଥିଲି ଯୋଉଟା ବିଲୋ ଦ ସଏଲ ତାକୁ ରୁଟ୍ କୁହନ୍ତି, ଯୋଉଟା ଏବଭ ଦ ସଏଲ ତାକୁ ଷ୍ଟେମ୍ ବୋଲି କୁହନ୍ତି। Water and food pass to different parts of the plant through the stem. ତ ଯୋଉ ୱାଟର କୁ ରୁଟ୍ ଆବଜର୍ବ କରିକି ନିଏ, ସେଟା ଷ୍ଟେମ୍ ର ହେଲ୍ପରେ ହିଁ different different parts of the plant କୁ ଯାଏ। ଠିକ ଅଛି? ସେମିତି ଯୋଉଟା କି ଆମର ଫୁଡ ମେକିଂ, ଯେମିତି କି ଆମ ଘରେ ଆମର କିଚେନ ବା ରୋଷେଇ ଘର ଅଛି, ସେମିତି ଗଛର ବି ସେମିତି ଗୋଟେ ଘର ଅଛି। ତ ତାର ରୋଷେଇ ଘର କ'ଣ? ତା ପତ୍ର। ତା ପତ୍ରରେ ହିଁ ତା ଖାଦ୍ୟ ପ୍ରସ୍ତୁତ ହୁଏ। ତ ପିଲାମାନେ, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଲା ପରେ ଏଇ ଷ୍ଟେମ୍ ର ହେଲ୍ପରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ମାନେ ବ୍ରାଞ୍ଚେସ୍ ବା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ କୁ ଯାଏ। ଠିକ ଅଛି? ତ many branches grow from the stem. ପିଲାମାନେ, ଯଦି ଗୋଟେ ଷ୍ଟେମ୍ ଦେଖିବ, ଯଦି ଗୋଟେ ଷ୍ଟେମ୍ ଧର ଏମିତି ହେଲା, ଏତେ ସବୁ ପୁରା ବ୍ରାଞ୍ଚ ଥିବ। ମାନେ ବ୍ରାଞ୍ଚ କ'ଣ ପିଲା ନା ଡାଳ ହେଲା। ଅଲଗା ଅଲଗା ଡାଳ ସବୁ ଏମିତି ଗୋଟେ ଷ୍ଟେମ୍ ରୁ ବାହାରିଥିବ। ଏଠୁ ଡାଳ ଏମିତି ଏମିତି ହେଇଥିବ, ଏମିତି ଏମିତି ହେଇଥିବ। ଠିକ ଅଛି ପିଲେ? ତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ବି ସବୁ ଥିବ। Many branches grow from the stem. We eat stems of plant like potato, sugar cane, ginger as food. ତ ପିଲାମାନେ, ଦେଖିଥିବ ଯେମିତି ତମେ ପଢିଲ କି ମାନେ ମୋଡିଫିକେସନ ବା development of the roots into different types like carrot, radish and turnip, ସେମିତି କ'ଣ ଅଛି ନା ଷ୍ଟେମ୍ ବି ସେମିତି ତାର ମୋଡିଫିକେସନ ଯାହାକୁ ଆମେ ଖାଉ, ସେଗୁଡ଼ିକ କ'ଣ ନା ପଟାଟୋ। ପଟାଟୋ ପିଲାମାନେ ଆଳୁ। ସୁଗାର କେନ୍, ସୁଗାର କେନ୍ ପିଲାମାନେ କ'ଣ ନା ଆଖୁ ଗଛ। ଠିକ ଅଛି? ଆଉ ଗୋଟେ ଜିଞ୍ଜର। ପିଲେ, ଜିଞ୍ଜର ମାନେ ହେଲା ଅଦା। ଠିକ ଅଛି? ତ ଯେମିତି ଆମେ ରୁଟ୍ ର modification like carrot, radish, turnip ୟାକୁ ଖାଉ, ସେମିତି ଷ୍ଟେମ୍ ର ମୋଡିଫିକେସନ ମଧ୍ୟ କ'ଣ ଅଛି ନା ଆଳୁ, ସୁଗାର କେନ୍ ଆଉ ଜିଞ୍ଜର। ତ ଏଗୁଡାକ ବି ଗୋଟେ ଗୋଟେ ଷ୍ଟେମ୍। ଠିକ ଅଛି ପିଲେ? ଏଗୁଡାକ ହେଲା ଗୋଟେ ଗୋଟେ ଷ୍ଟେମ୍ ଯାହାକୁ କି ଆମେ ଖାଇଥାଉ। ତ ପିଲାମାନେ, ତମେ ଏଇ ଦିଟା ଜିନିଷ ତମେ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ମୋଡିଫିକେସନ ଅଫ the route, ଆଉ ଗୋଟେ ହେଲା ମୋଡିଫିକେସନ ଅଫ the stem ହେଲା। ମୋଡିଫିକେସନ ମାନେ development into a new form. ତମକୁ ଏଇ ଦିଟା ଭଲସେ ମନେ ରଖିବାର ଅଛି। ତ ପିଲାମାନେ, it is all for today's class. In the next class we will be learning the rest part of the topic parts of a plant. Till then, students, take care of yourselves and bye bye.